ସୁପ୍ରଭାତ ଦର୍ଶକ ବନ୍ଧୁ, ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ମାର୍ଚ୍ଚ 27 ତାରିଖ, ଗୁରୁବାର। ଚାଲନ୍ତୁ ନଜର ପକାଇବା କିଛି ପ୍ରମୁଖ ଖବର ଗୁଡ଼ିକ ଉପରେ। ଓଡ଼ିଶା ଇତିହାସରେ ପ୍ରଥମ ବିଧାନସଭା ସମ୍ମୁଖ ପାଲଟିଥିଲା ରଣଭୂମି। ବିଧାନସଭା ବାହାରେ ବିରୋଧୀଙ୍କ ହାଇଡ୍ରାମା। ବିଧାନସଭା ଗେଟ୍ ଭାଙ୍ଗିବା ସହ ବାରିକେଡ୍ ଭାଙ୍ଗିଥିଲେ ବିରୋଧୀ ବିଜେଡି ଆଉ କଂଗ୍ରେସ। ଗୃହରୁ 14 ଜଣ କଂଗ୍ରେସ ବିଧାୟକଙ୍କୁ ନିଲମ୍ବନ ପରେ ଏପରି ପରିସ୍ଥିତି ଦେଖିବାକୁ ମିଳିଥିଲା। ଫଳରେ ଅଚଳାବସ୍ଥା ହୋଇପଡ଼ିଥିଲା ବିଧାନସଭା। ସୁରୁଖୁରୁରେ ଚାଲିପାରିଲା ନାହିଁ ବିଧାନସଭା। ବିରୋଧୀ ଦଳ ବିଜେଡି କକ୍ଷତ୍ୟାଗ କଲା ପରେ ବିଧାନସଭା ବାହାରେ ପ୍ରତିବାଦ ମଧ୍ୟ କଲା। ପୂର୍ବରୁ କଂଗ୍ରେସ ମଧ୍ୟ ରାଜରାସ୍ତାରେ ଶୋଇ ପ୍ରତିବାଦ କରୁଥିଲା। ତେଣୁ ବାଧ୍ୟ ହୋଇ ବିଧାନସଭାକୁ ପୁଣି ଥରେ ମୁଲତବୀ ରଖିଥିଲେ ବାଚସ୍ପତି ସୁରମା ପାଢ଼ୀ। ବାରମ୍ବାର ବିଧାନସଭା ମୁଲତବୀ ପରେ ମଧ୍ୟ ଡାକିଥିଲେ ସର୍ବଦଳୀୟ ବୈଠକ। କିନ୍ତୁ ବାଚସ୍ପତିଙ୍କ ସର୍ବଦଳୀୟ ବୈଠକରେ ବାହାରି ପାରିଲା ନାହିଁ କୌଣସି ନିଷ୍କର୍ଷ। ଫଳରେ ଗୃହକୁ ମୁଲତବୀ ରଖାଯାଇଥିଲା। ତେବେ ଦେଖିବାକୁ ଗଲେ ରାଜ୍ୟରେ ଏପରି ପରିସ୍ଥିତି ଆଗରୁ କେବେ ଦେଖିବାକୁ ମିଳିନଥିଲା। ବିଧାୟକମାନେ କେବେ ବିଧାନସଭା ବାହାରେ ଏପରି ପ୍ରତିବାଦ କରିନଥିଲେ, ନା ପୋଲିସ ବିଧାୟକଙ୍କୁ କେବେ ମାଡ଼ ମାରିଥିଲେ, ନା ଭଙ୍ଗାରୁଜା ହୋଇଥିଲା, ନା ଏଭଳି ପରିସ୍ଥିତି କେବେ ସୃଷ୍ଟି ହୋଇଥିଲା। ଏପରିକି ଅତିରିକ୍ତ ସିପିଙ୍କ କଲର ମଧ୍ୟ ଭିଡ଼ିଥିବା କଂଗ୍ରେସ ବିଧାୟକ ଦେଖିବାକୁ ମିଳିଥିଲା। ଏଭଳି ବ୍ୟବହାର ଗଣତନ୍ତ୍ରରେ କେତେ ଦୂର ଯଥାର୍ଥ, ତାହା ବେଶ ଅନୁମେୟ। ନବୀନଙ୍କୁ କାହିଁକି ଖୋଜିଲେ ମୁଖ୍ୟମନ୍ତ୍ରୀ, ଜାଣନ୍ତୁ ପୁରା ଘଟଣା। ବିଧାନସଭା ଗୃହରେ ଖୋଜା ପଡ଼ିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଗୃହ ବିଭାଗ ଖର୍ଚ୍ଚ ଦାବି ଆଲୋଚନା ବେଳେ ବିରୋଧୀ ଦଳ ନେତାଙ୍କୁ ପଡ଼ିଲା ଖୋଜା। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଖୋଜିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ଥିବାବେଳେ ଆମେ ଖୋଜୁଥିଲୁ, ଏବେ ବି ଖୋଜି ପାଉନୁ। ବିଧାନସଭା ଆସି ଉତ୍ତର ରଖୁନଥିଲେ, ବିରୋଧୀ ଦଳ ନେତା ହେବା ପରେ ବି ଆସୁନାହାନ୍ତି। ଜଣେ ପୋଲିସ କ୍ୟାବିନେଟ ମନ୍ତ୍ରୀଙ୍କୁ ହତ୍ୟା କଲା, ସେ କ୍ଷମତାରେ ଥାଇ କଣ କରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ପ୍ରଶ୍ନ କରିଛନ୍ତି। ତେବେ ମାହାଙ୍ଗା ଡବଲ ମର୍ଡର, ଇତିଶ୍ରୀ ମାମଲାରେ କଣ କରିଛନ୍ତି ତତ୍କାଳୀନ ମୁଖ୍ୟମନ୍ତ୍ରୀ? ପରୀ, ସ୍ମିତାରାଣୀ, ମମତା ଘଟଣାରେ କଣ ନ୍ୟାୟ ଦେଇଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ବିରୋଧୀ ବିଜେଡିକୁ ପ୍ରଶ୍ନ କରିଛନ୍ତି। ଏଣିକି ସ୍କୁଲ ପିଲାଙ୍କୁ ମିଳିବ ପୋଷଣଯୁକ୍ତ ଲଡୁ। ମଧ୍ୟାହ୍ନ ଭୋଜନ ସହ ସ୍କୁଲ ପିଲାଙ୍କୁ ମିଳିବ ପୋଷଣଯୁକ୍ତ ଲଡୁ। ସ୍କୁଲର ସମସ୍ତ ପିଲାଙ୍କୁ ପୋଷଣଯୁକ୍ତ ଲଡୁ ଦେବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଗୋଟିଏ ସପ୍ତାହରେ ପିଲାଙ୍କୁ ତିନୋଟି ଲଡୁ ଦିଆଯିବ। ସମସ୍ତ ଜିଲ୍ଲାପାଳଙ୍କୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ଚିଠି ପଠାସରିଛି। ତେବେ ମାଣ୍ଡିଆ, ଗୁଡ଼, ବାଦାମ ଓ ଘିଅଯୁକ୍ତ ଲଡୁ ସ୍କୁଲ ପିଲାଙ୍କୁ ଦିଆଯିବ। ପିଏମ୍ ପୋଷଣ ଯୋଜନା ଅଧୀନରେ ଏହି ଲଡୁ ମିଳିବ ବୋଲି ଜଣାପଡ଼ିଛି। ଯଦି ଦେଖିବା, ପୂର୍ବରୁ ସ୍କୁଲ ପିଲାଙ୍କୁ କେବଳ ମଧ୍ୟାହ୍ନ ଭୋଜନରେ ଭାତ, ଡାଲି, ସୋୟାବଡ଼ି ତରକାରୀ ଏବଂ ଅଣ୍ଡା ତରକାରୀ ଦିଆଯାଉଥିଲା। କିନ୍ତୁ ଏବେ ସପ୍ତାହରେ ଛାତ୍ରଛାତ୍ରୀଙ୍କୁ ତିନୋଟି ଲେଖାଏଁ ଲଡୁ ଦେବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ସମସ୍ତ ଜିଲ୍ଲାପାଳଙ୍କୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଚିଠି ଯାଇଛି। ଆଉ ଏଟିଏମ୍ରୁ ଉଠାଇ ହେବନି ମାଗଣାରେ ଟଙ୍କା, ଦେବାକୁ ପଡ଼ିବ ଅଧିକ ଚାର୍ଜ। ଏଟିଏମ୍କୁ ନେଇ ବର୍ତ୍ତମାନ ଏକ ଖବର ସାମ୍ନାକୁ ଆସିଛି, ଯାହାକି ବର୍ତ୍ତମାନ ଗ୍ରାହକଙ୍କ ଚିନ୍ତା ବଢ଼ାଇ ଦେଇଛି। ହଁ ଦର୍ଶକ ବନ୍ଧୁ, ମେ 1ରୁ ଏଟିଏମ୍ ବ୍ୟବହାର ପାଇଁ ଶୁଳ୍କ ବୃଦ୍ଧି ପାଇବ ବୋଲି ଜଣାପଡ଼ିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ଏଟିଏମ୍ ବିନିମୟ ଶୁଳ୍କ ବୃଦ୍ଧିକୁ ଅନୁମୋଦନ କରିଛି। ନଗଦ ଉଠାଣ ପାଇଁ ଚାର୍ଜ 17 ଟଙ୍କାରୁ 19 ଟଙ୍କାକୁ ବୃଦ୍ଧି ପାଇବ ଏବଂ ଆକାଉଣ୍ଟ ବାଲାନ୍ସ ଯାଞ୍ଚ ପାଇଁ ଚାର୍ଜ 6 ଟଙ୍କାରୁ 7 ଟଙ୍କାକୁ ବଢ଼ିବ। ଯଦି ଆପଣ ନିଜ ବ୍ୟାଙ୍କ ବ୍ୟତୀତ ଅନ୍ୟ କୌଣସି ବ୍ୟାଙ୍କର ଏଟିଏମ୍ରୁ ଟଙ୍କା ଉଠାଇବେ କିମ୍ବା ବାଲାନ୍ସ ଯାଞ୍ଚ କରିବେ, ତେବେ ଆପଣଙ୍କୁ ଏହି ବର୍ଦ୍ଧିତ ଶୁଳ୍କ ଦେବାକୁ ପଡ଼ିବ। ଯେତେବେଳେ ଆପଣ ମାସେ ପାଇଁ ଦିଆଯାଇଥିବା ମାଗଣା ସୀମା ସମାପ୍ତ କରିବେ, ଏହି ଶୁଳ୍କ ଗୁଡ଼ିକ ଲାଗୁ ହେବ। ମେଟ୍ରୋ ସିଟି ପାଇଁ ପାଞ୍ଚଟି ମାଗଣା ଟ୍ରାଞ୍ଜାକ୍ସନ ଏବଂ ଅଣ ମେଟ୍ରୋ ସିଟି ପାଇଁ ତିନୋଟି ମାଗଣା ଟ୍ରାଞ୍ଜାକ୍ସନ ଉପଲବ୍ଧ ହେବ। ଏହାପରେ ଗ୍ରାହକଙ୍କୁ ବର୍ଦ୍ଧିତ ଶୁଳ୍କ ଦେବାକୁ ପଡ଼ିବ। ବନ୍ଦେ ଭାରତ ଏକ୍ସପ୍ରେସ ଉପରେ ପଥର ମାଡ଼, ତିନି ଯାତ୍ରୀ ଆହତ। ପୁରୀ ରାଉରକେଲା ବନ୍ଦେ ଭାରତ ଏକ୍ସପ୍ରେସ ଉପରେ ଦୁର୍ବୃତ୍ତମାନେ ବୁଧବାର ଦିନ ପଥରମାଡ଼ କରିଥିଲେ। ଫଳରେ ଟ୍ରେନ୍ କ୍ଷତିଗ୍ରସ୍ତ ହୋଇଥିଲା। ଟ୍ରେନ୍ କୋଚର ଦୁଇଟି ଝରକାର କାଚ ଭାଙ୍ଗି ଯାଇଥିବା ବେଳେ ପଥର ମାଡ଼ରେ ଟ୍ରେନ୍ରେ ଥିବା ଯାତ୍ରୀମାନେ ଆତଙ୍କିତ ହୋଇପଡ଼ିଥିଲେ। ସେଥିମଧ୍ୟରୁ ତିନି ଜଣ ପ୍ୟାସେଞ୍ଜର ସାମାନ୍ୟ ଆହତ ହୋଇଥିବା ଜାଣିବାକୁ ମିଳିଥିଲା। ତେବେ କାହିଁକି ଓ କେଉଁ ଦୁର୍ବୃତ୍ତମାନେ ଏଭଳି କାଣ୍ଡ ଭିଆଇଛନ୍ତି, ତାକୁ ନେଇ ଚାଲିଛି ତଦନ୍ତ।
ଆଲାହାବାଦ ହାଇକୋର୍ଟଙ୍କ ରାୟକୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। କେନ୍ଦ୍ର ଓ ୟୁପି ସରକାରଙ୍କୁ ମଧ୍ୟ ମାଗିଲେ ଜବାବ। ଆଲାହାବାଦ ହାଇକୋର୍ଟଙ୍କ ଏକ ଟିପ୍ପଣୀକୁ ଅସମ୍ବେଦନଶୀଳ ବୋଲି କହି ସ୍ଥଗିତ ରଖିଲେ ସର୍ବୋଚ୍ଚ ନ୍ୟାୟାଳୟ। ଏକ ନାବାଳିକା ଦୁଷ୍କର୍ମ ମାମଲାର ରାୟ ପ୍ରକାଶ କରି ସମ୍ବେଦନଶୀଳ ଅଙ୍ଗକୁ ଛୁଇଁବା ଓ ପାଇଜାମାର ନାଡ଼ା ଖୋଲିବା ଦୁଷ୍କର୍ମ ନୁହେଁ ବୋଲି ଆଲାହାବାଦ ହାଇକୋର୍ଟ ଟିପ୍ପଣୀ ଦେଇଥିଲେ, ଯାହାକୁ ନେଇ ସାରା ଦେଶରେ ଅସନ୍ତୋଷ ପ୍ରକାଶ ପାଇଥିଲା। ତେଣୁ ସୁପ୍ରିମକୋର୍ଟ ନିଜ ଆଡୁ ଆବେଦନ ଦାୟର କରି ଏହି ଟିପ୍ପଣୀକୁ ଭର୍ତ୍ସନା କରିବା ସହ ଏହାକୁ ସ୍ଥଗିତ ରଖିଛନ୍ତି। ନିଜ ଆଡୁ ଆବେଦନ ଦାୟର କରି ସୁପ୍ରିମକୋର୍ଟ ବଡ଼ ରାୟ ଶୁଣାଇଛନ୍ତି। ନାବାଳିକା ଦୁଷ୍କର୍ମ ସମ୍ବନ୍ଧିତ ଏକ ମାମଲାରେ ଆଲାହାବାଦ ହାଇକୋର୍ଟଙ୍କ ଟିପ୍ପଣୀ ଉପରେ ପ୍ରଶ୍ନ ଉଠାଇବା ସହ ନିର୍ଦ୍ଦେଶକୁ ସ୍ଥଗିତ ରଖିଲେ ସୁପ୍ରିମକୋର୍ଟ। କେବଳ ସେତିକି ନୁହେଁ, ତଳ କୋର୍ଟକୁ ମଧ୍ୟ ଭର୍ତ୍ସନା କରିଥିଲେ। ପରିବର୍ତ୍ତନ ଦିଗରେ ସେନାର ବଡ଼ ପଦକ୍ଷେପ। ସେନାରେ ପ୍ରଥମ ଥର ପାଇଁ ଦେଖିବାକୁ ମିଳିବ ଏକ ବଡ଼ ପରିବର୍ତ୍ତନ। 92 ବର୍ଷର ଇତିହାସରେ ପ୍ରଥମ ଥର ପାଇଁ ଭାରତୀୟ ସାମରିକ ଏକାଡେମୀ ବା ଆଇଏମ୍ଏରେ ମହିଳାମାନଙ୍କୁ ଅଧିକାରୀ ହେବା ପାଇଁ ଟ୍ରେନିଂ ଦିଆଯିବ। ଏମାନେ ସେହି ମହିଳା, ଯେଉଁମାନେ ଜୁନ୍ ମାସରେ ଜାତୀୟ ପ୍ରତିରକ୍ଷା ଏକାଡେମୀ ଅର୍ଥାତ୍ ଏନ୍ଡିଏ ପାସ୍ କରିବେ ଏବଂ ଜୁଲାଇ ମାସରେ ଆଇଏମ୍ଏରେ ଯୋଗଦେବେ। 3 ବର୍ଷ ପୂର୍ବେ ହିଁ ମହିଳାମାନଙ୍କ ପାଇଁ ଏନ୍ଡିଏର ଦ୍ୱାର ଖୋଲାଯାଇଥିଲା। ବର୍ତ୍ତମାନ 18 ଜଣ ମହିଳା ଏନ୍ଡିଏରୁ ସ୍ନାତକ ନେବାକୁ ଯାଉଛନ୍ତି। ବାଂଲାଦେଶରେ ବିଦ୍ରୋହ ଆଶଙ୍କା, ୟୁନୁସ୍ ସରକାରଙ୍କ ବିରୋଧରେ ସେନାର ଘନ ଘନ ବୈଠକ। ପାକିସ୍ତାନ ରାସ୍ତାରେ ବାଂଲାଦେଶ। ପାକିସ୍ତାନରେ ଯେପରି ସେନା ଓ ସରକାରଙ୍କ ମଧ୍ୟରେ ତିକ୍ତତା ଚାଲିଛି, ଏବେ ଠିକ୍ ସେଇଭଳି ସମାନ ସ୍ଥିତି ବାଂଲାଦେଶରେ ଦେଖିବାକୁ ମିଳିଲାଣି। ବାଂଲାଦେଶ ସେନା ଚାହିଁଛି ସରକାରଙ୍କୁ ହଟାଇ ଶାସନ ଗାଦିରେ ସେନା ମୁଖ୍ୟଙ୍କୁ ବସାଇବା ପାଇଁ। ରାଜଧାନୀ ଢାକା ସମେତ ବଡ଼ ସହରମାନଙ୍କରେ ସେନା ପଇଁତରା ମାରୁଛି। ଏପରିକି ଆର୍ମିର ବରିଷ୍ଠ ଅଧିକାରୀଙ୍କ ସହ ସେନା ମୁଖ୍ୟ ବୈଠକ ମଧ୍ୟ କରିଛନ୍ତି। ଏହି ସମୟରେ ଚର୍ଚ୍ଚା ଜୋର ଧରିଛି ଯେ ଅନ୍ତରୀଣ ସରକାର ମୁଖ୍ୟ ମହମ୍ମଦ ୟୁନୁସଙ୍କ ଗାଦି ଆଉ ବେଶୀ ସମୟ ରହିବନି। କିଛି ଦିନ ତଳେ ଆର୍ମି ଚିଫ୍ ସେନାର ଏକ ଜରୁରୀକାଳୀନ ବୈଠକ ଡାକିଥିଲେ। ଉକ୍ତ ବୈଠକରେ ପାଞ୍ଚ ଜଣ ଲେଫ୍ଟନାଣ୍ଟ କର୍ଣ୍ଣେଲ, ଆଠ ଜଣ ମେଜର ଜେନେରାଲଙ୍କ ସହ ସ୍ୱତନ୍ତ୍ର ବ୍ରିଗେଡ କମାଣ୍ଡର ଅଂଶଗ୍ରହଣ କରିଥିଲେ। ମୋଦି ସରକାର ବନ୍ଦ କରିଦେଲେ ଏହି ସୁନା ସ୍କିମ୍। ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ କେନ୍ଦ୍ର ସରକାର 26 ମାର୍ଚ୍ଚ 2025 ଅର୍ଥାତ୍ ବୁଧବାର ଠାରୁ ସୁନା ମୁଦ୍ରୀକରଣ ଯୋଜନା ବା ଜିଏମ୍ଏସ୍ ବନ୍ଦ କରିବାକୁ ଘୋଷଣା କରିଛନ୍ତି। ଅର୍ଥ ମନ୍ତ୍ରଣାଳୟ କହିଛି ଯେ ପରିବର୍ତ୍ତିତ ବଜାର ପରିସ୍ଥିତିକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ତଥାପି ବ୍ୟାଙ୍କଗୁଡ଼ିକ ଏବେ ବି 1ରୁ 3 ବର୍ଷ ଅବଧି ସହିତ ସ୍ୱଳ୍ପକାଳୀନ ସୁନା ଜମା ଯୋଜନା ଚଳାଇ ପାରିବେ। ଦେଶର ଘର ଏବଂ ପ୍ରତିଷ୍ଠାନରେ ପଡ଼ି ରହିଥିବା ସୁନାକୁ ଉତ୍ପାଦନଶୀଳ ଉଦ୍ଦେଶ୍ୟରେ ବ୍ୟବହାର କରିବା ଏବଂ ସୁନା ଆମଦାନୀ ଉପରେ ନିର୍ଭରଶୀଳତାର ହ୍ରାସ କରିବା ଉଦ୍ଦେଶ୍ୟରେ ଏହି ଯୋଜନା 15 ସେପ୍ଟେମ୍ବର 2015ରେ ଆରମ୍ଭ କରାଯାଇଥିଲା। ଚଣ୍ଡିଖୋଲ ଭୂତଳ ତୈଳ ଭଣ୍ଡାର, ଏଯାଏଁ ମିଳିନି ଜମି। ଦେଶରେ ଅଶୋଧିତ ତୈଳ ଗଚ୍ଛିତ ରହିବା ଲାଗି ଗୁରୁତ୍ୱପୂର୍ଣ୍ଣ ତୈଳ ଭଣ୍ଡାର ସ୍ଥାପନ କରିବା ଯୋଜନା ରହିଛି। ଓଡ଼ିଶାର ଚଣ୍ଡିଖୋଲ ଓ କର୍ଣ୍ଣାଟକର ପାଦୁରରେ ଦୁଇଟି ତୈଳ ଭଣ୍ଡାର ସ୍ଥାପନ କରିବାକୁ ଘୋଷଣା କରାଯାଇଥିଲା। ଘରୋଇ ସରକାରୀ ସହଭାଗିତାରେ ବିକାଶ ହେବାକୁ ଥିବା ଏହି ଦୁଇ ପ୍ରକଳ୍ପ ପାଇଁ ରାଜ୍ୟ ସରକାର ଜମି ଆବଣ୍ଟନ କରିନାହାନ୍ତି। ପେଟ୍ରୋଲିୟମ ମନ୍ତ୍ରଣାଳୟ ପକ୍ଷରୁ ଏକ ସଂସଦୀୟ କମିଟିକୁ ଏହି ସୂଚନା ଦିଆଯାଇଛି। ତେବେ ରାଜ୍ୟମାନଙ୍କ ସହ ସମନ୍ୱୟ ରକ୍ଷା କରି ପ୍ରକଳ୍ପ ଲାଗି ଯଥାଶୀଘ୍ର ଜମି ହସ୍ତାନ୍ତର କରିବାକୁ କମିଟି ପକ୍ଷରୁ ମନ୍ତ୍ରଣାଳୟକୁ କୁହାଯାଇଛି। ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକାରିତାରେ ହେଉଥିବା ବିଳମ୍ବ ଏଡ଼ାଇବା ଲାଗି ଉଦ୍ୟମ କରିବାକୁ ପରାମର୍ଶ ଦିଆଯାଇଛି। ପ୍ରକଳ୍ପ ଗୁଡ଼ିକର ଉଚିତ ତଦାରଖ ଓ ପରିଚାଳନା ନିଶ୍ଚିତ କରିବା ପାଇଁ ଦକ୍ଷତା ଗଠନ ଓ ବୈଷୟିକ ବ୍ୟବସ୍ଥା ଉପରେ ଧ୍ୟାନ ଦେବାକୁ ମଧ୍ୟ କମିଟି କହିଛି। ଆଉ ମାତ୍ର ଅଳ୍ପ ଦିନ ରହିଲା ସୁଭଦ୍ରା ଆବେଦନର ଶେଷ ତାରିଖ। ହଁ ଦର୍ଶକ ବନ୍ଧୁ, ସୁଭଦ୍ରା ଆବେଦନର ଶେଷ ତାରିଖ ପାଇଁ ଆଉ ଅଳ୍ପ ସମୟ ବାକି ରହିଲା। ଅର୍ଥାତ୍ ମାର୍ଚ୍ଚ 31 ତାରିଖରେ ସରିବ ସୁଭଦ୍ରା ଆବେଦନର ଶେଷ ତାରିଖ। ଏହାପରେ ଆଉ ସୁଭଦ୍ରା ଆବେଦନ କରିପାରିବେ ନାହିଁ। ଯେଉଁମାନେ ସୁଭଦ୍ରା ଆବେଦନ କରିନାହାନ୍ତି, ଏବେ ବି ସେମାନଙ୍କ ପାଖରେ ସମୟ ଅଛି, ସେମାନେ ସୁଭଦ୍ରା ଆବେଦନ କରିପାରିବେ।